କମିବାର ନାଁ ନେଉନାହିଁ ଦାଦନ ଚାଲାଣ। ପୁଣି ଖପ୍ରାଖୋଲ ପୋଲିସ ଗତକାଲି ବିଳମ୍ବିତ ରାତିରେ ଚଢ଼ାଉ କରି 4 ମହିଳା ଓ 2 ପୁରୁଷ ବେଆଇନ ଦାଦନ ଶ୍ରମିକ ଉଦ୍ଧାର କରିଛି। ଏହାସହ ଏକ ଆର୍ଟିକା ଗାଡ଼ି ଜବତ କରିଥିବା ବେଳେ ବେଆଇନ ଦାଦନ ଶ୍ରମିକ ଚାଲାଣ ଅଭିଯୋଗରେ 2 ଜଣ ମଧ୍ୟସ୍ଥି ଏବଂ ଜଣେ ମୁଖ୍ୟ ସର୍ଦ୍ଦାରକୁ ଗିରଫ କରି ଆଜି କୋର୍ଟ ଚାଲାଣ କରିଛି ଖପ୍ରାଖୋଲ ପୋଲିସ। ଉଦ୍ଧାର ଶ୍ରମିକମାନେ ଧଣ୍ଡାମୁଣ୍ଡା ପଞ୍ଚାୟତ ପାଟିମାଳ ଗ୍ରାମର ବୋଲି ଜଣାପଡ଼ିଛି। ସୂଚନାଯୋଗ୍ୟ ଯେ ଗତକାଲି ବିଳମ୍ବିତ ରାତ୍ରିରେ ଖପ୍ରାଖୋଲ ପୋଲିସ ଏଏସ୍ଆଇ ନବୀନ ଭୋଇଙ୍କ ନେତୃତ୍ୱରେ ପେଟ୍ରୋଲିଂ କରିବା ସମୟରେ ହରିଶଙ୍କର ଛକଠାରେ ଏକ ଆର୍ଟିକା ଗାଡ଼ିରେ କିଛି ମହିଳା ଓ ପୁରୁଷ ଯାଉଥିବା ଦେଖି ଗାଡ଼ିକୁ ଅଟକାଇ ପଚରାଉଚରା କରିଥିଲେ। ଏହି ସମୟରେ ତେଲେଙ୍ଗାନା ରାଜ୍ୟକୁ ଚାଲାଣ ହେଉଥିବା ଖବର ପାଇ ଥାନାକୁ ଆଣି ପଚରାଉଚରା କରିବା ପରେ ଶ୍ରମିକମାନଙ୍କୁ ନିଜ ନିଜ ଗ୍ରାମରେ ଛାଡ଼ି ଦିଆଯାଇଛି। ଏନେଇ ଖପ୍ରାଖୋଲ ଥାନାରେ ଏକ ମାମଲା ରୁଜୁ କରି ଲାଠୋରର ମଧ୍ୟସ୍ଥି ଦାଦନ ସର୍ଦ୍ଦାର ବନ୍ତ ଭାଇନସାଲ, ଗଣେଶ ଭାଇନସାଲ ଓ ନରେଶ ପାତ୍ର ସମେତ ଗାଡ଼ି ଡ୍ରାଇଭର ନର ବାଗକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି ବୋଲି ଖପ୍ରାଖୋଲ ଥାନା ଅଧିକାରୀ ନରେନ୍ଦ୍ର ଛତର ସୂଚନା ଦେଇଛନ୍ତି। ପାଟନାଗଡ଼ରୁ ଜଗନ୍ନାଥ ଧର୍ମାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।